ସିଏସ୍କେରୁ 12 ଦୁର୍ଦ୍ଧର୍ଷ ପ୍ଲେୟାର ବିଦା। ଜି ହଁ ଦର୍ଶକ ବନ୍ଧୁ, ଖାଲି ସାମ ଜାଡେଜା ନୁହଁନ୍ତି, 12 ଷ୍ଟାର ଖେଳାଳି ସିଏସ୍କେରୁ ବିଦା ହୋଇଛନ୍ତି। ଆଉ ଧୋନି ବି ଏ ଲିଷ୍ଟରେ ଅଛନ୍ତି କି ନାହିଁ, ଜାଣିବା ସେ ବାବଦରେ ଏ ଭିଡ଼ିଓରେ। ଆଇପିଏଲ୍ 2026 ପାଇଁ ରିଲିଜ୍ ଓ ରିଟେନସନ୍ ଲିଷ୍ଟ ଜାରି କରିଛି ଟିମ୍ ସିଏସ୍କେ। ତ ଆସନ୍ତୁ ଜାଣିବା କେଉଁ ଖେଳାଳି ରହିବେ ଆଉ କିଏ ବିଦା ହେବେ। ପାଞ୍ଚ ଥର ଆଇପିଏଲ୍ ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ମୋଟ 12 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସିଏସ୍କେ ରାଜସ୍ଥାନ ରୟାଲରୁ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ କିଣିଛି। ବଦଳରେ ସେମାନେ ରବୀନ୍ଦ୍ର ଜାଡେଜାକୁ ରାଜସ୍ଥାନକୁ 14 କୋଟି ଟଙ୍କାରେ ଦେଇଛନ୍ତି। ଏହା ସହିତ ଜାଡେଜା ତାଙ୍କର ପୂର୍ବ ଆଇପିଏଲ୍ ଦଳକୁ ଫେରି ଆସିଛନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟରୁ ଗୋଟିଏ ଚେନ୍ନାଇ ସୁପର କିଙ୍ଗସ୍ ଏପର୍ଯ୍ୟନ୍ତ, ଯିଏକି ପାଞ୍ଚ ଥର ଟାଇଟଲ ଜିତିଛି। ଯଦିଓ ଦଳ ଆଇପିଏଲ୍ 2025 ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା, ତଥାପି ସେମାନେ 2026 ସିଜନରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଦଳ ବିଶ୍ୱାସ କରେ ଯେ ସ୍ଥିରତା ସଫଳତାର ଚାବିକାଠି। ତେଣୁ ସେମାନେ ସେମାନଙ୍କର ମୂଳ ଦଳକୁ ବଜାୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। ଋତୁରାଜ ଗାଇକୱାଡ ଅଧିନାୟକ ଭାବରେ ଦଳର ନେତୃତ୍ୱ ନେବେ ଏବଂ ଯୁବ ଖେଳାଳିଙ୍କୁ ଭଲ ସୁଯୋଗ ଦେବାର ଯୋଜନା ରହିଛି। ଦଳର ଷ୍ଟାର ବୋଲର ପଥିରାନାକୁ ରିଲିଜ୍ କରାଯାଇଥିବାରୁ ପ୍ରଶଂସକମାନେ ମଧ୍ୟ ନିରାଶ ହେବେ। ଆଇପିଏଲ୍ 2026ରେ ସିଏସ୍କେ ଦ୍ୱାରା ରିଲିଜ୍ କରାଯାଇଥିବା ଖେଳାଳିଙ୍କ ମଧ୍ୟରେ ରାହୁଲ ତ୍ରିପାଠୀ, ବଂଶ ବେଦୀ, ଆନ୍ଦ୍ରେ ସିଦ୍ଧାର୍ଥ, ରଚିନ ରବୀନ୍ଦ୍ର, ସାମ କରନ, ବିଜୟ ଶଙ୍କର, ଦୀପକ ହୁଡା, ଶେଖ ରସିଦ, କମଲେଶ ନଗରକୋଟି ଏବଂ ମତିଶା ପତିରାନା ଅଛନ୍ତି। ତେବେ ଆଇପିଏଲ୍ 2026 ପାଇଁ ସିଏସ୍କେ ଦ୍ୱାରା ରିଟେନ୍ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଋତୁରାଜ ଗାଇକୱାଡ, ଆୟୁଷ ମାତ୍ରେ, ଡେୱାଲ୍ଡ ବ୍ରେଭିସ୍, ଏମ୍ ଏସ୍ ଧୋନି, ଉର୍ଭିଲ ପଟେଲ, ଶିବମ ଦୁବେ, ଜେମି ଓଭରଟନ୍, ରାମକୃଷ୍ଣ ଘୋଷ, ନୂର ଅହମଦ, ଖଲିଲ ଅହମଦ, ଅଂଶୁଲ କମ୍ବୋଜ, ଗୁରପ୍ରୀତ ସିଂ, ନାଥନ ଏଲିସ୍, ଶ୍ରେୟସ ଗୋପାଲ ଏବଂ ମୁକେଶ ଚୌଧୁରୀ ଅଛନ୍ତି। ସିଏସ୍କେ ପାଇଁ ସବୁଠାରୁ ବଡ଼ ଖୁସି ହେଉଛି ଯେ ସେମାନଙ୍କର ପୂର୍ବତନ ଅଧିନାୟକ ଏବଂ ପ୍ରଶଂସକ ଥାଲା, ଯିଏକି ଏମ୍ ଏସ୍ ଧୋନି, ପୁଣି ଥରେ ଆଇପିଏଲ୍ 2026ରେ ଖେଳିବାର ଦେଖାଯିବେ। ଏହି ସୂଚନା ନିଜେ ଚେନ୍ନାଇ ସୁପର କିଙ୍ଗର ସିଇଓ କାଶୀ ବିଶ୍ୱନାଥ ନିଶ୍ଚିତ କରିଛନ୍ତି। ଧୋନିଙ୍କ ଉପସ୍ଥିତି କେବଳ ପଡ଼ିଆରେ ନୁହେଁ, ବରଂ ମାନସିକ ଭାବରେ ମଧ୍ୟ ଦଳ ପାଇଁ ଏକ ପ୍ରମୁଖ ସମର୍ଥନ ହେବ। ଯୁବ ଖେଳାଳିମାନେ ତାଙ୍କୁ ଅଭିଜ୍ଞତା, ଶାନ୍ତ ସ୍ୱଭାବ ଏବଂ ରଣନୀତିକୁ ବୁଝାମଣାରୁ ବହୁତ କିଛି ଶିଖିପାରିବେ। ପ୍ରଶଂସକମାନେ ମଧ୍ୟ ଧୋନିକୁ ପୁଣି ଥରେ ହଳଦିଆ ଜର୍ସିରେ ଦେଖିବାକୁ ଚାହୁଁଛନ୍ତି। 2026 ସିଜନରେ ମେଗା ନିଲାମ ହେବ ନାହିଁ, ବରଂ ଏକ ଛୋଟ ମିନି ନିଲାମ ହେବ। ନିୟମ ଅନୁଯାୟୀ ଦଳଗୁଡ଼ିକ ଯେତେବେଳେ ଇଚ୍ଛା ଖେଳାଳିଙ୍କୁ ରଖିପାରିବେ, ଯେପର୍ଯ୍ୟନ୍ତ ସେମାନେ ଦରମା ସୀମା ପାଳନ କରନ୍ତି। ପ୍ରତ୍ୟେକ ଦଳର 18ରୁ 25 ବର୍ଷ ଖେଳାଳିଙ୍କ ଦଳ ରହିବା ଆବଶ୍ୟକ ଏବଂ ମୋଟ ଖର୍ଚ୍ଚ 120 କୋଟି ମଧ୍ୟରେ ହେବା ଆବଶ୍ୟକ। ବଜେଟ୍ ବିଷୟରେ କହିବାକୁ ଗଲେ, ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2026 ମିନି ନିଲାମ ପାଇଁ 43.3 କୋଟି ଟଙ୍କା ବାକି ଅଛି। ଏହି ରାଶିରେ ସେମାନେ କିଛି ଜରୁରୀ ଖେଳାଳିଙ୍କୁ ଦଳକୁ ଆଣିପାରିବେ। ସିଏସ୍କେ ଏପରି ଖେଳାଳିଙ୍କୁ ଟାର୍ଗେଟ କରିବ, ଯେଉଁମାନେ ଦଳର ବ୍ୟାଟିଂ କିମ୍ବା ବୋଲିଂକୁ ମଜବୁତ କରିପାରିବେ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ 2026କୁ ନେଇ ମହାଗରମ ମାନେ ମହାସରଗରମ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଇପିଏଲ୍ରେ ମାନେ ରିଲିଜ୍ ଆଣ୍ଡ ରିଟେନ୍ ଲିଷ୍ଟ ବହୁତ କିଛି ସବୁ କିଛି ଟିମ୍ର ତାଙ୍କର ରିଟେନ୍ ଆଣ୍ଡ ରିଲିଜ୍ ଯେଉଁ ଆମର ରହିଛି ଲିଷ୍ଟ ପ୍ରକାଶ କରିଛନ୍ତି। ଏହାର ମଧ୍ୟରେ ଭାରତର ସବୁଠୁ ଫେଭରେଟ୍ ଟିମ୍ ସିଏସ୍କେର 12 ଜଣ ଦୁର୍ଦ୍ଧର୍ଷ ଖେଳାଳିଙ୍କୁ ରିଲିଜ୍ କରିଯିବା ବିଦା କରିସାରିଛି। ଆଉ ସେମାନଙ୍କ ମଧ୍ୟରୁ କିଛି ଭଲ ଭଲ ଖେଳାଳିଙ୍କୁ ମାନେ ରଖିଛନ୍ତି, ଆଉ କିଛି ବାହାର ଖେଳାଳିଙ୍କୁ ସିଏସ୍କେ ମାନେ ତାଙ୍କୁ ରିଲିଜ୍ କରିଦେଇଛି। ଯିଏକି ସବୁଠୁ ବଡ଼ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି ତାକୁ ମାନେ ରାଜସ୍ଥାନକୁ ଦେଇକି ତାଙ୍କଠାରୁ ସଞ୍ଜୁ ସାମସନଙ୍କୁ ମାନେ ଟିମ୍ରେ ସିଏସ୍କେରେ ଆଡ଼୍ କରାଯାଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ଆଇପିଏଲ୍କୁ ଆସିଥିବା ଅପଡେଟ୍, ସିଏସ୍କେ ଟିମ୍ ପାଇଁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।